ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସରିଯାଇଛି ସିଧା ଟିଭିରେ ପ୍ରସାରିତ ହେଉଥିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ 2024ର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ କିଏ ୱିନର ହୋଇଛନ୍ତି ଏବଂ ତାଙ୍କୁ ସିଧା ଟିଭି ତରଫରୁ କ'ଣ ସବୁ ମିଳିଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ 2024ର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ଯିଏ ହୋଇଥିଲେ ସେକେଣ୍ଡ ରନର୍ସ ଅପ୍, ସେ ହେଉଛନ୍ତି ସୁଭଦ୍ରା ମଞ୍ଜରୀ ପରିଡ଼ା। ତେବେ ସୁଭଦ୍ରାଙ୍କୁ ସିଧା ଟିଭି ତରଫରୁ 20,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ସାର୍ଟିଫିକେଟ୍ ଏବଂ କ୍ରାଉନ୍ ପ୍ରଦାନ କରାଯାଇଥିଲା। ଏହାପରେ ଏହି ଶୋରେ ଫାଷ୍ଟ ରନର୍ ଅପ୍ ହୋଇଥିଲେ ଆପଣମାନଙ୍କର ଅତି ପ୍ରିୟର କଣ୍ଟେଷ୍ଟେଣ୍ଟ ସଙ୍ଗୀତା ମହାପାତ୍ର। ତେବେ ସଙ୍ଗୀତାଙ୍କୁ 30,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ସାର୍ଟିଫିକେଟ୍ ମିଳିଥିଲା। ଏହାପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ 2024ର ୱିନର, ସେ ହେଉଛନ୍ତି ଲୋକପ୍ରିୟ କଣ୍ଟେଷ୍ଟେଣ୍ଟ ମନସ୍ୱିନୀ ପଣ୍ଡା। ତେବେ ମନସ୍ୱିନୀଙ୍କୁ ସିଧା ଟିଭି ତରଫରୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ୱିନର କ୍ରାଉନ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ରିଆଲିଟି ଶୋ କେତେ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।